ଭୁବନେଶ୍ୱର ବିଜେପି କଲେଜ କ୍ୟାମ୍ପସରେ ଛାତ୍ରଙ୍କୁ ଆକ୍ରମଣ ଘଟଣା, ଆଉ 4 ଜଣ ଅଣଛାତ୍ରଙ୍କୁ ବାନ୍ଧିଲା ପୋଲିସ। ଗିରଫ ସଂଖ୍ୟା 8କୁ ବୃଦ୍ଧି। କ୍ୟାପିଟାଲ ଥାନା ଫାଳିକିଆ ବସ୍ତିରେ ପୋଲିସର ଚଢ଼ାଉ, ଅଭିଯୁକ୍ତଙ୍କ ଘରୁ ମାରଣାସ୍ତ୍ର ଜବତ। ବଢୁଛି କରୋନା ସଂକ୍ରମଣ, ରାଜ୍ୟକୁ ପୁଣି ଫେରିଲା ମାସ୍କ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଟ୍ୱିନ୍ ସିଟିର ବିଭିନ୍ନ ହସ୍ପିଟାଲକୁ ଆସୁଥିବା ଲୋକେ ପିନ୍ଧୁନାହାନ୍ତି ମାସ୍କ। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ଆଗକୁ ସଚେତନ କରାଯିବା ସହିତ କଡ଼ାକଡ଼ି ହେବ ନିୟମ। ଜାତୀୟ ରାଜପଥ ସହ ସଂଯୁକ୍ତ ହେବ Netaji bus terminal. Ring road ଉଭୟ ପାର୍ଶ୍ୱରେ ଥିବା ଜମିରେ ନିର୍ମାଣ ହେବ 6 ଥାକିଆ ରାସ୍ତା। 122 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ବର୍ଷକରେ କାମ ସାରିବାକୁ ଲକ୍ଷ୍ୟ। ସେପଟେ 2 ମାସରେ ସରିବ ନେତାଜୀ ବସ୍ ଟର୍ମିନାଲ କାମ। 50% ବିଜୁଳି ବିଲ୍ କମ୍ କରିବ ଏନର୍ଜି ଭେଣ୍ଟିଲେସନ କିଟ୍। G20 ଭବିଷ୍ୟତ କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀରେ ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଡେଲ। ଭବିଷ୍ୟତ ଶିକ୍ଷା ବ୍ୟବସ୍ଥା ନେଇ ବାର୍ତ୍ତା ବାଣ୍ଟୁଛି ଏନ୍ସିଇଆରଟି ଷ୍ଟଲ୍। ସେପଟେ ସୋଆ ଇନୋଭେସନ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ଭିଡ଼। ଦୃଷ୍ଟିହୀନଙ୍କ ନିଆରା ପ୍ରୟାସ। କଟକ କାଚିପାଟଣାରେ ଖୋଲାଯାଇଛି ଜଳଛତ୍ର। ଖରାରେ ଯାଉଥିବା ଲୋକଙ୍କୁ ବାଣ୍ଟୁଛନ୍ତି ଲେମ୍ବୁ ଓ ଦହି ପାଣି। 5 ବର୍ଷ ହେଲା ଯୋଗାଉଛନ୍ତି ନିସ୍ୱାର୍ଥପର ସେବା।